Students, good evening. Welcome to Odisha's number one study channel, Sai Study Class. ମୁଁ ଆପଣଙ୍କର ଅର୍ଚ୍ଚନା ଆପଣଙ୍କୁ ସାଇ ଷ୍ଟଡି କ୍ଲାସ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଆମର ଫାର୍ଷ୍ଟ ଟପିକ୍ ଷ୍ଟାର୍ଟ କରିବା ଜିଓଗ୍ରାଫିର, Earth and its structure. Okay, ପୃଥିବୀ ଓ ଏହାର ଗଠନ ତା ବିଷୟରେ ଜାଣିବା। ଓକେ, ପୃଥିବୀରେ କ'ଣ କ'ଣ ଅଛି ଜାଣିବା, ତାର ଲେୟାର ବିଷୟରେ ଜାଣିବା। ଓକେ, ତ ତା ପୂର୍ବରୁ ପିଲାମାନେ ଆମେ ଜାଣି ରଖିବା ଜିଓଗ୍ରାଫିର ମିନିଂ କ'ଣ, What is geography? ତ ପିଲାମାନେ, ଆମର ଜିଓଗ୍ରାଫି ଟର୍ମଟା ଜିଓ ଆଣ୍ଡ ଗ୍ରାଫିକୁ ମିଶେଇକି ହେଇଛି। ଓକେ, ତ ଜିଓ ମିନିଙ୍ଗସ୍ କ'ଣ ପିଲାମାନେ ନା ପୃଥିବୀ। ଓକେ, ଆଉ ଗ୍ରାଫି ମିନିଙ୍ଗସ୍ କ'ଣ ନା ଅଧ୍ୟୟନ କରିବା। ସିମ୍ପଲ୍ ଟର୍ମରେ କହିବାକୁ ଗଲେ ପିଲାମାନେ, ଜିଓଗ୍ରାଫି ମାନେ କ'ଣ ନା ପୃଥିବୀର ଅଧ୍ୟୟନ କରିବା। ଓକେ, ପୃଥିବୀର ଅଧ୍ୟୟନ କରିବାକୁ ଆମେ କ'ଣ କହୁଛନ୍ତି ନା ଜିଓଗ୍ରାଫି। ଓକେ, ତାପରେ ପିଲାମାନେ ଆମେ ପୃଥିବୀ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ ପୃଥିବୀର ଆକାର କିପରି। ପୃଥିବୀର ଆକାର କିପରି? କମଳା ଲେମ୍ବୁ ପରି, ବା ତାକୁ ଇଂଲିଶରେ ଜିଓଏଡ୍ ବୋଲି କୁହାଯାଏ। ଓକେ, ତାକୁ ଇଂଲିଶରେ ଜିଓଏଡ୍ ବୋଲି କୁହାଯାଏ। ଓକେ, ଏଇଥିରେ ପିଲାମାନେ ଆମର ଗୋଟେ କୋଶ୍ଚିନ୍ ଏକ୍ଜାମରେ ପଡ଼େ, ଯାହାକି ରେଡ଼ିୟସ୍ ଅଫ୍ ଆର୍ଥ ପଚାରେ ବା ପୃଥିବୀର ବ୍ୟାସାର୍ଦ୍ଧ କେତେ ପଚାରେ। ତ ପିଲାମାନେ ଆପଣମାନେ ଆନ୍ସର୍ କ'ଣ ଦେବେ ନା 6371 କିଲୋମିଟର ହେଉଛି ଆମର ପୃଥିବୀର ବ୍ୟାସାର୍ଦ୍ଧ। କ'ଣ ନା ପିଲାମାନେ, ପୃଥିବୀର ବ୍ୟାସାର୍ଦ୍ଧ କେତେ ନା ପିଲାମାନେ ନା 6371 କିଲୋମିଟର। ଓକେ, ଏଇଟା ପିଲାମାନେ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ୁଛି ଏ କୋଶ୍ଚିନ୍ଟା। ନା ରେଡ଼ିୟସ୍ ଅଫ୍ ଆର୍ଥ କେତେ? 6371 କିଲୋମିଟର। ତାପରେ ପିଲାମାନେ ଆମେ ଜାଣିବା ପୃଥିବୀର ଲେୟାର ବିଷୟରେ। ଲେୟାର କେତୋଟି ଅଛି ପିଲାମାନେ ପୃଥିବୀର? ନା ପିଲାମାନେ ତିନୋଟି ଲେୟାର ଅଛି ପୃଥିବୀରେ। ଓକେ, କେତୋଟି ଲେୟାର ଅଛି ନା ତିନୋଟି ଲେୟାର ଅଛି। ତ ଜାଣିବା ପିଲାମାନେ, ଫାର୍ଷ୍ଟ ଲେୟାରକୁ ଆମେ କ'ଣ କହୁଛନ୍ତି, ସେକେଣ୍ଡ ଲେୟାରକୁ କ'ଣ କହୁଛନ୍ତି, ଆଉ ଥାର୍ଡ଼ ଲେୟାରକୁ କ'ଣ କହୁଛନ୍ତି। ଏଇଟା ମନେକର ଆମର ପୃଥିବୀ ପିଲାମାନେ, ଏଇଟା ହେଉଛି ଫାର୍ଷ୍ଟ ଲେୟାର ବା ଅପର ଲେୟାର। ତାପରେ ଏଇଟା ହେଉଛି ଆମର ପିଲାମାନେ ମିଡିଲ୍ ଲେୟାର, ଏଇଟା ହେଉଛି ଆମର ପିଲାମାନେ ନା ଇନର ଲେୟାର। ଓକେ ପିଲାମାନେ, ଆମେ ଅପର ଲେୟାରକୁ କ'ଣ କହୁଛନ୍ତି? ଭୂତ୍ୱକ, ବା ତାକୁ ଇଂଲିଶରେ କ'ଣ କୁହାଯାଏ ନା ପିଲାମାନେ କ୍ରଷ୍ଟ। ଆଉ ମିଡିଲ୍ ଲେୟାରକୁ କ'ଣ କୁହାଯାଏ ପିଲାମାନେ? ମ୍ୟାଣ୍ଟାଲ। ମେଣ୍ଟାଲ ନାହିଁ ପିଲାମାନେ, ମ୍ୟାଣ୍ଟାଲ। ଓକେ, ଆଉ ଆମର ଇନର ଲେୟାରକୁ କ'ଣ କହୁଛନ୍ତି ନା କୋର୍। ଏତିକି ବୁଝିହେଲା ନା ଆମର ପୃଥିବୀର ତିନୋଟି ଲେୟାର ଅଛି। ଅପର ଲେୟାରକୁ କ'ଣ କହିଲେ ନା କ୍ରଷ୍ଟ, ମିଡିଲ୍ ଲେୟାରକୁ କ'ଣ କହିଲେ ନା ମ୍ୟାଣ୍ଟାଲ, ଆଉ ଇନର ଲେୟାରକୁ କ'ଣ କହିଲେ ନା କୋର୍। ତ ପିଲାମାନେ ଚାଲନ୍ତୁ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଅପର ଲେୟାରକୁ କ'ଣ କହନ୍ତି, ତାଙ୍କର ସେଥିରେ କ'ଣ କ'ଣ ଅଛି। ଓକେ, ତ ପିଲାମାନେ କ୍ରଷ୍ଟ ପୃଥିବୀର ଉପର ଲେୟାର, ଯେଉଁଟା ସବୁଠୁ ଅପର ଲେୟାର, ତାକୁ ଆମେ କ'ଣ କହୁଛନ୍ତି? ଭୂତ୍ୱକ ବା କ୍ରଷ୍ଟ। ଓକେ, ଆକୁ ମଧ୍ୟ ପିଲାମାନେ କ'ଣ କୁହାଯାଏ ନା ସିଆଲ ବୋଲି କୁହାଯାଏ। ସିଆଲ କ'ଣ ପାଇଁ କୁହାଯାଏ? ସିଆଲ କ'ଣ ପାଇଁ କୁହାଯାଏ ପିଲାମାନେ ଭୂତ୍ୱକ ବା କ୍ରଷ୍ଟକୁ? ନା କ'ଣ ପାଇଁ ନା ପିଲାମାନେ ଇଏ ସିଲିକା ଆଉ ଆଲୁମିନାର ମିଶ୍ରଣରେ ଏଇ ଲେୟାରଟା ଗଠିତ ହୋଇଛି, ତେଣୁ ଆକୁ କ'ଣ କୁହାଯାଏ ନା ସିଆଲ କୁହାଯାଏ। ଓକେ, ସିଆଲ ଆଉ ଆଲୁମିନା ଗୋଟେ ଗୋଟେ ଏଲିମେଣ୍ଟ, ତ ତାର ମିଶ୍ରଣରେ ଏଇ ଲେୟାରଟା ଗଠିତ ହୋଇଛି, ଯାହାକି କ୍ରଷ୍ଟ। ଓକେ, ଆଉ ଏଇ ଲେୟାରରେ କ'ଣ ହେଉଛି ନା ପିଲାମାନେ ଅକ୍ସିଜେନର ପରିମାଣ ଅଧିକ ଅଛି, ଆଉ ଇଏ ହେଉଛି ସବୁଠାରୁ ପତଳା ସ୍ତର। କ'ଣ ବୁଝିଲେ? ଭୂତ୍ୱକ ବା କ୍ରଷ୍ଟକୁ ଆମେ କ'ଣ କହିଲେ ନା ସିଆଲ ବୋଲି କହିଲେ। କ'ଣ ପାଇଁ କହିଲେ ନା ଏଇଥିରେ ସିଲିକା ଆଉ ଆଲୁମିନାର ମିଶ୍ରଣରେ ଏଇ ଲେୟାରଟା ଗଠିତ ହୋଇଛି। ଓକେ, ଆଉ ଇଏ ହେଉଛି ସବୁଠାରୁ ପତଳା ସ୍ତର। ଆଉ ଏଇଠି କ'ଣ ଦେଖାଯାଏ ନା ପିଲାମାନେ ସିଲିକା ଆଉ ଆଲୁମିନା ସହିତ ଏଠି ଅକ୍ସିଜେନ୍ ମଧ୍ୟ ଦେଖାଯାଏ, ଯାହାକି ଏଠି ଅଧିକ ପରିମାଣରେ ଅକ୍ସିଜେନ୍ ଦେଖାଯାଏ। ଓକେ, ତାପରେ ଆମର ମିଡିଲ୍ ଲେୟାର କ'ଣ ଅଛି ପିଲାମାନେ? ମିଡିଲ୍ ଲେୟାର କ'ଣ ଆମର ନା ମ୍ୟାଣ୍ଟାଲ, ବା ଓଡ଼ିଆରେ କ'ଣ କୁହାଯାଏ? ମଧ୍ୟମଣ୍ଡଳ। ଆକୁ ମଧ୍ୟ ପିଲାମାନେ କ'ଣ କୁହନ୍ତି ନା ସୀମା। କ'ଣ କୁହନ୍ତି? ସୀମା। ଏ କୌଣସି ଝିଅ ନାଁ ନୁହେଁ, ଏ ଦୁଇଟା ଏଲିମେଣ୍ଟର ନାଁ ମିଶିକି ହେଇଛି, ଯାହାକି ସିଲିକା ଆଉ ମ୍ୟାଗ୍ନେସିୟମ୍। ଓକେ, ମ୍ୟାଣ୍ଟାଲକୁ ଆମେ କ'ଣ କହିଲେ ନା ସୀମା। କ'ଣ ପାଇଁ ନା ଇଏ ସିଲିକା ଓ ମ୍ୟାଗ୍ନେସିୟମର ମିଶ୍ରଣରେ ଏ ଲେୟାରଟା ଗଠିତ ହୋଇଛି। ଓକେ, ନେକ୍ସଟ ଲେୟାର ବା ଆମର ଇନର ଲେୟାର ଯାହାକି କ'ଣ ଅଛି? କୋର୍। କୋର୍ କ'ଣ ପିଲାମାନେ? କୋର୍ ହେଉଛି ଆମର ସବୁଠାରୁ ଇନର ଲେୟାର ବା ଆକୁ ଆମେ କ'ଣ କହୁଛନ୍ତି? କେନ୍ଦ୍ରମଣ୍ଡଳ। ଓକେ, ଆକୁ ମଧ୍ୟ ପିଲାମାନେ ଆମେ କ'ଣ କହୁଛନ୍ତି ନା ନିଫେ। କ'ଣ କହୁଛନ୍ତି ନା ନିଫେ। ନିଫେ କ'ଣ ପାଇଁ କହୁଛନ୍ତି ପିଲାମାନେ? ନା ଇଏ ନିକେଲ ଆଉ ଫେରସର ମିଶ୍ରଣରେ ଏ ଲେୟାରଟା ଗଠିତ ହୋଇଛି, ତେଣୁ ଆମେ ଆକୁ ନିଫେ ବୋଲି କହୁଛନ୍ତି। ଓକେ, ନିକେଲ ଆଉ ଫେରସ୍। ଓକେ, ଇଏ ହେଉଛି ପିଲାମାନେ କ'ଣ ନା ସବୁଠାରୁ ଗଭୀରତମ ସ୍ତର, ଆଉ ଏଇଠି ଅଧିକ ପରିମାଣରେ ଲୁହା ଦେଖାଯାଏ। କ'ଣ ଦେଖାଯାଏ ପିଲାମାନେ? ଲୁହା ଦେଖାଯାଏ। ଏଇଥିରୁ ପିଲାମାନେ ଆମେ ଜାଣିଲେ ପୃଥିବୀର କେତୋଟି ଲେୟାର ଅଛି ନା ତିନୋଟି ଲେୟାର ଅଛି। ଫାର୍ଷ୍ଟ ଲେୟାରକୁ କ'ଣ କହିଲେ ନା ଭୂତ୍ୱକ ବା କ୍ରଷ୍ଟ। ଫାର୍ଷ୍ଟ ଲେୟାରକୁ କ'ଣ କହିଲେ ପିଲାମାନେ ନା ଭୂତ୍ୱକ ବା କ୍ରଷ୍ଟ, ବା ତାକୁ ଆମେ କ'ଣ କହୁଛନ୍ତି ନା ସିଆଲ। ଓକେ, ସେକେଣ୍ଡ ଲେୟାର ବା ମିଡ଼ିଲ୍ ଲେୟାରକୁ ଆମେ କ'ଣ କହିଲେ ନା ମେଣ୍ଟାଲ, ଆଉ ଆମେ ତାକୁ କ'ଣ କହୁଛନ୍ତି ନା ସୀମା ବୋଲି ମଧ୍ୟ କହୁଛନ୍ତି। ଓକେ, ଆଉ ଆମର ଇନର ଲେୟାରକୁ କ'ଣ କହିଲେ ନା କୋର୍, ଆକୁ ମଧ୍ୟ କ'ଣ କୁହାଯାଏ ନା ପିଲାମାନେ ନିଫେ। ଓକେ, ଏଥିରୁ ପିଲାମାନେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ସିଓର ପଡ଼ୁଛି ଏକ୍ଜାମ୍ରେ, ଇମ୍ପୋର୍ଟାଣ୍ଟ, ନୋଟ୍ସ କରିଦେବେ। ଓକେ, ନେକ୍ସଟ ଯିବା ପିଲାମାନେ ଆମର ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ହେଉଛି ଆମର ମାଗ୍ମା ଆଉ ଲାର୍ଭା କ'ଣ। ମାଗ୍ମା କାହାକୁ କୁହନ୍ତି ଆଉ ଲାର୍ଭା କାହାକୁ କୁହନ୍ତି? ମାଗ୍ମା କ'ଣ ପିଲାମାନେ ନା ପିଲାମାନେ ଏଇଟା ଆମର ପୃଥିବୀ। ଓକେ, ଏଇଟା ହେଉଛି ଅପର ଲେୟାର, ଯାହାକୁ ଆମେ କ'ଣ କହିଲେ ନା କ୍ରଷ୍ଟ। ଏଇଟା ହେଉଛି ମିଡ଼ିଲ୍ ଲେୟାର, ଯାହାକୁ ଆମେ କ'ଣ କହିଲେ ନା ମ୍ୟାଣ୍ଟାଲ। ଆଉ ଇଏ ହେଉଛି ଆମର ପିଲାମାନେ କ'ଣ ନା ଇନର ଲେୟାର, ଯାହାକୁ ଆମେ କ'ଣ କହୁଛନ୍ତି ନା କୋର୍। ଓକେ ପିଲାମାନେ, ଭୂତ୍ୱକ ବା କ୍ରଷ୍ଟର ତଳେ ଯେଉଁ ଆମେ ଦେଖୁଛନ୍ତି ଅର୍ଦ୍ଧତରଳ ଶିଳା ଗୁଡ଼ିକ ଥାଆନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ପିଲାମାନେ ନା ମାଗ୍ମା ବୋଲି କହୁଛନ୍ତି। ଭୂତ୍ୱକର ତଳେ ଥିବା ଅର୍ଦ୍ଧତରଳ ଶିଳାକୁ ଆମେ କ'ଣ କହୁଛନ୍ତି ନା ମାଗ୍ମା। ସେଇ ମାଗ୍ମା ଯେତେବେଳେ ଭୂପୃଷ୍ଠ ଆଡ଼କୁ ଯାଏ, ସେଇ ମାଗ୍ମାକୁ ଆମେ କ'ଣ କହୁଛନ୍ତି ନା ଲାର୍ଭା। ଏଇଠି ପିଲାମାନେ ମୁଁ ଲେଖିଦେଇଛି ତାର ଡେଫିନେସନ୍, ଦେଖନ୍ତୁ। ଭୂତ୍ୱକ ତଳେ ଥିବା ଅର୍ଦ୍ଧତରଳ ଶିଳାକୁ ମାଗ୍ମା କୁହାଯାଏ ଆଉ ଭୂପୃଷ୍ଠରେ ମାଗ୍ମାକୁ ଲାର୍ଭା କୁହାଯାଏ। ଏଇଟା ପିଲାମାନେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ଆମର ପୃଥିବୀ ନା ପିଲାମାନେ, ପୃଥିବୀ ଆମର ତିନିଟା ଲେୟାର ରହିଲା। ଓକେ, ତିନିଟା ଲେୟାର ରହିଲା। ଯଦି ପିଲାମାନେ ଆମେ ଭୂତ୍ୱକ ବା କ୍ରଷ୍ଟରୁ ତଳ ଆଡ଼କୁ ଯିବା, ପୃଥିବୀର ଅଭ୍ୟନ୍ତର ଆଡ଼କୁ ଯିବା, ତ ଆମର ତାପମାତ୍ରା କ'ଣ ହେବ ନା ପିଲାମାନେ ବଢ଼ି ବଢ଼ିଯିବ। କ'ଣ ହେବ ନା ବଢ଼ି ବଢ଼ିଯିବ। ଏଇଟା ଗୋଟେ ଲାଇନ୍ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି। ପୃଥିବୀର ଅଭ୍ୟନ୍ତରରେ ତାପମାତ୍ରା 32 ମିଟର ଗଭୀରତା ପାଇଁ 1 ଡିଗ୍ରୀ ବୃଦ୍ଧି ପାଏ। ଇମ୍ପୋର୍ଟାଣ୍ଟ ପିଲାମାନେ, ଆମେ ଯେତେବେଳେ ପୃଥିବୀର ଭୂତ୍ୱକରୁ ତଳ ଆଡ଼କୁ ଯାଉଛନ୍ତି, ଆମର ତାପମାତ୍ରା ବଢ଼ି ବଢ଼ି ଯାଉଛି। ତ ଯେତେବେଳେ ପିଲାମାନେ ଆମେ 32 ମିଟର ଗଭୀରତା ଯାଏଁ ଯିବା ନା, ଆମର 1 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଓକେ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଆମର କ'ଣ ଅଛି? ଶିଳା। ଶିଳା ପିଲାମାନେ ଆପଣମାନେ ଜାଣିଥିବେ ଶିଳା ଆମର କେମିତି ହୁଏ ନା ପିଲାମାନେ, ଶିଳା ଆମର ଖଣିଜ ପଦାର୍ଥର ମିଶ୍ରଣରେ ଆମର ଶିଳା ଗଠିତ ହୁଏ। ଏଇଟା ତ ଜାଣିଥିବେ। ଶିଳା ଆମର କେମିତି ସୃଷ୍ଟି ହୁଏ ପିଲାମାନେ ନା ଖଣିଜ ପଦାର୍ଥର ମିଶ୍ରଣରେ ଆମର ଶିଳା ଗଠିତ ହୁଏ। ଓକେ, ଶିଳା ପିଲାମାନେ ଆମର କେତେ ପ୍ରକାର ନା ସାଧାରଣତଃ ତିନି ପ୍ରକାର ଶିଳା ଅଛି। ଫାର୍ଷ୍ଟ କ'ଣ ପିଲାମାନେ? ଫାର୍ଷ୍ଟ ଶିଳା କ'ଣ ନା ଆଗ୍ନେୟ ଶିଳା। ଫାର୍ଷ୍ଟ ଶିଳା କ'ଣ ନା ଆଗ୍ନେୟ ଶିଳା। ସେକେଣ୍ଡ ଶିଳା କ'ଣ ନା ପିଲାମାନେ ନା ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। କ'ଣ ପିଲାମାନେ? ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। ଥାର୍ଡ ଶିଳା ପିଲାମାନେ କ'ଣ ନା ରୂପାନ୍ତରିତ ଶିଳା।
ରୂପାନ୍ତରିତ ଶିଳା। ଓକେ, ତିନୋଟି ଶିଳା ଗୁଡ଼ିକ ଆମେ ଡିସ୍କସନ୍ କରିବା। ଆଗ୍ନେୟ ଶିଳା କାହାକୁ କୁହନ୍ତି, ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କାହାକୁ କୁହନ୍ତି, ରୂପାନ୍ତରିତ ଶିଳା କାହାକୁ କୁହନ୍ତି। ଓକେ, ଚାଲନ୍ତୁ ପିଲାମାନେ ଷ୍ଟାର୍ଟ କରିବା ଆମର ଫାଷ୍ଟ ଶିଳା, ଯାହାକି ଆଗ୍ନେୟ ଶିଳା। ଓକେ ପିଲାମାନେ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆଗ୍ନେୟ ଶିଳା ଆମର କେଉଁଠି ସୃଷ୍ଟି ହୋଇଥାଏ ନା ଆଗ୍ନେୟଗିରିରୁ ଆମର ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ଓକେ, ଆଗ୍ନେୟ ଶିଳାକୁ ଆମେ ଇଂଲିଶରେ ପିଲାମାନେ କ'ଣ କହୁଛନ୍ତି ନା igneous rock. Okay, igneous rock କହୁଛନ୍ତି। ତ ପିଲାମାନେ ଦେଖନ୍ତୁ, ଆଗ୍ନେୟ ଶିଳା କେମିତି ସୃଷ୍ଟି ହେଇଛି ନା ଭୂ ଅଭ୍ୟନ୍ତରର ମାଗ୍ମା ଆଉ ପୃଥିବୀ ପୃଷ୍ଠର ଲାର୍ଭା ମିଶିକି ଆମର କ'ଣ ସୃଷ୍ଟି କରୁଛନ୍ତି ନା ଆଗ୍ନେୟ ଶିଳା ସୃଷ୍ଟି କରୁଛନ୍ତି। ଏଇଟା ପିଲାମାନେ ଆମର ଭୂତ୍ୱକ ରହିଲା ନା, ଭୂତ୍ୱକ ଏଇଟା ଆମେ ଚଲାବୁଲା କରୁଛନ୍ତି। ଓକେ, ତ ପିଲାମାନେ ଇଏ ଆର ତଳେ ଆମେ ଯେଉଁ ଶିଳା ଦେଖୁଛନ୍ତି ଅର୍ଦ୍ଧତରଳ ଶିଳା, ଆକୁ ଆମେ କ'ଣ କହିଲେ ନା ମାଗ୍ମା ବୋଲି କହିଲେ। ଭୂପୃଷ୍ଠରେ ସେଇ ମାଗ୍ମାକୁ ଆମେ କ'ଣ କହିଲେ ନା ଲାର୍ଭା କହିଲେ। ଓକେ, ସେଇ ଲାର୍ଭା ଯେତେବେଳେ ଥଣ୍ଡା ହେଲା ନା ପିଲାମାନେ, ସେ କଠିନ ଅବସ୍ଥାରେ ପରିଣତ ହେଲା, କଠିନ ଅବସ୍ଥାରେ ପରିଣତ ହେଲା। ତ ସେଇ ଶିଳାକୁ ଆମେ କ'ଣ କହୁଛନ୍ତି ନା ଆଗ୍ନେୟ ଶିଳା। ଏବେ ବୁଝିଲେ ନା, ଭୂତ୍ୱକର ତଳେ ଥିବା ଅର୍ଦ୍ଧତରଳ ଶିଳା ଗୁଡ଼ିକୁ ଆମେ କ'ଣ କହୁଛନ୍ତି ନା ମାଗ୍ମା। ଆଉ ସେଇ ଶିଳା ଗୁଡ଼ିକୁ ଆମେ ସେଇ ମାଗ୍ମାକୁ ଆମେ ଭୂପୃଷ୍ଠରେ କ'ଣ କହିଲେ ନା ଲାର୍ଭା ବୋଲି କହିଲେ। ସେଇ ଲାର୍ଭା ଯେତେବେଳେ ଥଣ୍ଡା ହେଇ କଠିନ ଅବସ୍ଥାରେ ପରିଣତ ହେଲା, ତାକୁ ଆମେ କ'ଣ କହିଲେ ନା ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆଗ୍ନେୟ ଶିଳା ଆମର ଆଗ୍ନେୟଗିରିରୁ ସୃଷ୍ଟି ହୋଇଥାଏ। ଓକେ, ଏହାର ଏକ୍ଜାମ୍ପଲ୍ କ'ଣ ପିଲାମାନେ? Basalt, granite. Okay, basalt and granite. ଏକ୍ଜାମ୍ରେ question ପଡ଼େ, ଏକ୍ଜାମ୍ପଲ୍ରେ ମାନେ କେମିତି ଏକ୍ଜାମ୍ରେ ପଡ଼େ କୋଶ୍ଚିନ୍ ନା ପଚାରିଥିବ ଗ୍ରାନାଇଟ୍ କେଉଁ ଶିଳାର ଅନ୍ତର୍ଭୁକ୍ତ ବା ବାସାଲଟ କେଉଁ ଶିଳାର ଅନ୍ତର୍ଭୁକ୍ତ, ତ ଆପଣ ଆନ୍ସର୍ କ'ଣ ଦେବେ ନା ଆଗ୍ନେୟ ଶିଳା। ଓକେ, ତାପରେ ଆମେ ଯିବା ପିଲାମାନେ ଆମର ସେକେଣ୍ଡ ଶିଳା, ଯାହାକି କ'ଣ ନା ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା ବା ତାକୁ ଇଂଲିଶରେ ଆମେ କ'ଣ କହୁଛନ୍ତି ନା ସେଡ଼ିମେଣ୍ଟାରୀ ରକ୍। ଓକେ, ତାକୁ ଇଂଲିଶରେ କ'ଣ କହୁଛନ୍ତି ନା ସେଡ଼ିମେଣ୍ଟାରୀ ରକ୍। ତ ପିଲାମାନେ ଆମର ଏଇଟା ଡେଫିନେସନ୍ କ'ଣ ଦେଇଛି ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳାର, ଯେ ବଡ଼ ବଡ଼ ଶିଳା ଗୁଡ଼ିକ ଫାଟିଯାଇ ଛୋଟ ଶିଳାରେ ପରିଣତ ହୋଇଥାନ୍ତି। ବଡ଼ ବଡ଼ ଶିଳା ଗୁଡ଼ିକ ଫାଟିଯାଇ ଛୋଟ ଶିଳାରେ ପରିଣତ ହୋଇଥାନ୍ତି। ସେଗୁଡ଼ିକ ଉଚ୍ଚଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ଘର୍ଷଣ ଯୋଗୁଁ ଛୋଟ ବାଲି, ଗୋଡ଼ି ବା ଧୂଳିରେ ପରିଣତ ହୁଅନ୍ତି। ସେଗୁଡ଼ିକ କାଳକ୍ରମେ କଠିନ ହୋଇ ଶିଳାରେ ପରିଣତ ହୁଏ। ନା କ'ଣ କହିଲା ନା ପିଲାମାନେ ଆମେ କ'ଣ ଜାଣିଲେ ନା ଏଇଟା ହେଉଛି ଭୂତ୍ୱକର ତଳେ ଥିବା ଅର୍ଦ୍ଧତରଳ ଶିଳାକୁ ଆମେ କ'ଣ କହିଲେ ନା ମାଗ୍ମା ବୋଲି କହିଲେ। ଓକେ, ସେଇ ମାଗ୍ମାକୁ ଭୂପୃଷ୍ଠରେ କ'ଣ କହିଲେ ନା ଲାର୍ଭା। ଓକେ, ସେଇ ଲାର୍ଭା ଯେତେବେଳେ ଥଣ୍ଡା ହେଲା ଆମର କେଉଁ ଶିଳାରେ ପରିଣତ ହେଲା ନା ଆଗ୍ନେୟ ଶିଳାରେ ପରିଣତ ହେଲା, ଆଗ୍ନେୟ ଶିଳାରେ ପରିଣତ ହେଲା। ସେଇ ଆଗ୍ନେୟ ଶିଳା ଯେତେବେଳେ ତାପ ପାଇ ଫାଟିଲା, ସେଥିରେ ଯେତେବେଳେ ଫାଟ ସୃଷ୍ଟି ହେଲା, ସେ ତାପରେ ଛୋଟ ଛୋଟ ଶିଳାରେ ପରିଣତ ହେଲା, ଛୋଟ ଛୋଟ ଶିଳାରେ ପରିଣତ ହେଲା। ସେଇ ଛୋଟ ଛୋଟ ଶିଳା ଗୁଡ଼ିକ, ଏଇଟା ହେଉଛି ପିଲାମାନେ ଆଗ୍ନେୟ ଶିଳା ଯେତେବେଳେ ତାପ ପାଇ ଫାଟିଲା ନା, ସେତେବେଳେ ସେଥିରେ ଛୋଟ ଛୋଟ ଶିଳାରେ ପରିଣତ ହେଲା। ତ ପିଲାମାନେ ମନେକର ଏଇଟା ଆମର ପାହାଡ଼। ଓକେ, ପାହାଡ଼, ସେଇଠୁ ଛୋଟ ଛୋଟ ଶିଳା ଗୁଡ଼ିକ ଗଡ଼ିବା ଦ୍ୱାରା, ମନେକର ଏଇଟା ପିଲାମାନେ ଆମର ତଳତଳିଆ ଜାଗା ଗୋଟେ। ଓକେ, ସେଇ ଶିଳା ଗୁଡ଼ିକ ଗଡ଼ିବା ଦ୍ୱାରା ପରସ୍ପର ଘର୍ଷଣ ହେଲେ, ତ ସେମାନେ ଛୋଟ ଛୋଟ ବାଲି, ଗୋଡ଼ି ବା ଧୂଳିରେ ପରିଣତ ହେଲେ। ସେଇ ଶିଳା ଗୁଡ଼ିକ ଗୋଟେ ଜାଗାରେ ଜମା ହେଇକି ରହିଲେ। ଓକେ, ସତେ ତାପ ପାଇ ଆହୁରି କଠିନ ହୋଇଗଲେ, ତ ତାକୁ ଆମେ କ'ଣ କହିଲେ ନା ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। ବୁଝିଲେ? ଅବକ୍ଷିପ୍ତ କ'ଣ, ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା କ'ଣ? ପିଲାମାନେ ଆର ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଦେଇଛି। ଏକ୍ଜାମ୍ରେ ଏକ୍ଜାମ୍ପଲ୍ ହିଁ ପଚାରିଥାଏ ନା ଏଇ ଶିଳା, ଏଇ ଏକ୍ଜାମ୍ପଲ୍ ଦେଇଥିବ, ପଚାରିଥିବ ଇଏ କେଉଁ ଶିଳାର ଅନ୍ତର୍ଭୁକ୍ତ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ବାଲୁକା ଶିଳା କଠିନ ହୋଇ ବାଲି ପଥରରେ ପରିଣତ ହେବା। ଏଇଟା ହେଉଛି ପିଲାମାନେ ବାଲି ପଥର ପଚାରିଥିବ, ବାଲି ପଥର କେଉଁ ଶିଳାର ଅନ୍ତର୍ଭୁକ୍ତ ନା ଅବକ୍ଷିପ୍ତ ବା ସ୍ତରୀଭୂତ ସ୍ତରୀଭୂତ ଶିଳା ବା ସେଡ଼ିମେଣ୍ଟାରୀ ରକ୍। ଆଉ ଗୋଟେ ପଏଣ୍ଟ କ'ଣ ଦିଆଯାଇଛି ନା ପିଲାମାନେ ନା ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଆମେ କ'ଣ କହୁଛନ୍ତି ନା ଜୀବାଶ୍ମ କୁହାଯାଏ। ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ କ'ଣ କୁହାଯାଏ ନା ଜୀବାଶ୍ମ କୁହାଯାଏ। ଓକେ, ତାପରେ ଆମର ନେକ୍ସଟ ଶିଳା କ'ଣ ଅଛି ପିଲାମାନେ ନା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା ପିଲାମାନେ କ'ଣ ନା ପିଲାମାନେ ଆମେ ଜାଣିଲେ ଆଗ୍ନେୟ ଶିଳା କେମିତି ସୃଷ୍ଟି ହୁଏ। ତାପରେ ଜାଣିଲେ ଆଗ୍ନେୟ, ଆପଣ ଫାଷ୍ଟ ଆମର ଆଗ୍ନେୟ ଶିଳା ସୃଷ୍ଟି ହେଲା, ତାପରେ ଆଗ୍ନେୟ ଶିଳାରେ ତାପ ଦେଇ ସେଇଥିରେ ସେଗୁଡ଼ିକ ଛୋଟ ଛୋଟ ଶିଳାରେ ପରିଣତ ହେଲା, ଯାହାକୁ ଆମେ କ'ଣ କହିଲେ ନା ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା। ସେ ଶିଳାକୁ ଯେତେବେଳେ ପିଲାମାନେ ଆମେ ଅତ୍ୟଧିକ ଚାପ ଓ ତାପ ଦେବା ନା, ସେ ଆହୁରି ଅଧିକ କଠିନ ହୋଇଯିବେ, ଯାହାକି ଆମର ନୂତନ ଶିଳାରେ ପରିଣତ ହେବେ। ତାକୁ ଆମେ କ'ଣ କହୁଛୁ ନା ପିଲାମାନେ ରୂପାନ୍ତରିତ ଶିଳା। ଓକେ, ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ରକ୍, ଇଂଲିଶରେ ତାକୁ ମେଟାମର୍ଫିକ୍ ରକ୍ କୁହାଯାଏ। ଓକେ, ତ ଡେଫିନେସନ୍ କ'ଣ ଦେଇଛି ପିଲାମାନେ ରୂପାନ୍ତରିତ ଶିଳାର? ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ ଆଗ୍ନେୟ ଓ ସ୍ତରୀଭୂତ ଶିଳା ନୂତନ ଶିଳାରେ ପରିଣତ ହୁଏ। ଅତ୍ୟଧିକ ଚାପ ଓ ତାପ ଦେବା ଦ୍ୱାରା ଆଗ୍ନେୟ ଓ ସ୍ତରୀଭୂତ ଶିଳା ନୂତନ ଶିଳାରେ ପରିଣତ ହୁଏ, ତାକୁ ଆମେ କ'ଣ କହିଲେ ନା ରୂପାନ୍ତରିତ ଶିଳା। ଓକେ, ଆର ଏକ୍ଜାମ୍ପଲ୍ କ'ଣ ପିଲାମାନେ ନା କନ୍ଦର୍ମ ଶିଳାରୁ ସ୍ଲେଟ୍ ଆଉ ଚୂନ ପଥରରୁ ମାର୍ବଲ। ଓକେ ପିଲାମାନେ, ଏଇ ମାର୍ବଲଟା ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼ିଛି, ଏଇଟା କେଉଁ ଶିଳାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତ ଆପଣ ଆନ୍ସର୍ କ'ଣ ଦେବେ ନା ରୂପାନ୍ତରିତ ଶିଳା। ଓକେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ପିଲାମାନେ, ହୀରା। ହୀରା ମଧ୍ୟ ପିଲାମାନେ ଆମର କ'ଣ ନା ରୂପାନ୍ତରିତ ଶିଳା। ଓକେ, ତାପରେ ନେକ୍ସଟ ଆପଣମାନେ ଜାଣିଲେ ଶିଳା କ'ଣ। ଶିଳା ହେଉଛି ଆମର ତିନି ପ୍ରକାରର। ଫାଷ୍ଟ ଶିଳା କ'ଣ ଆମର ନା ପିଲାମାନେ ଆଗ୍ନେୟ ଶିଳା, ଯାହାକି ଆମର ଆଗ୍ନେୟଗିରିରୁ ଉତ୍ପନ୍ନ ହେଇଛି, ସୃଷ୍ଟି ହେଇଛି। ତାପରେ ପିଲାମାନେ ଆମେ ଆଗ୍ନେୟ ଶିଳାରୁ ଆମର ଅବକ୍ଷିପ୍ତ ଶିଳା ସୃଷ୍ଟି ହେଲା। ତ ପିଲାମାନେ ଆଗ୍ନେୟ ଶିଳା ଆଉ ଅବକ୍ଷିପ୍ତ ଶିଳାକୁ ଯେତେବେଳେ ଆମେ ଅତ୍ୟଧିକ ଚାପ ଓ ତାପ ଦେଲେ, ତ ସେ ଆମର କେଉଁ ଶିଳାରେ ପରିଣତ ହେଲା ନା ରୂପାନ୍ତରିତ ଶିଳାରେ ପରିଣତ ହେଲା। ପିଲାମାନେ ଶିଳା କ'ଣ ଜାଣିଲେ, ଶିଳାର ପ୍ରକାର କ'ଣ ଜାଣିଲେ। ତାପରେ ନେକ୍ସଟ କ'ଣ ଅଛି ପିଲାମାନେ ଆମର ନା ମୃତ୍ତିକା ଗଠନର କାରକ। ମୃତ୍ତିକା ଗଠନରେ କିଏ କିଏ ସାହାଯ୍ୟ କରନ୍ତି ବା ମୃତ୍ତିକା ଗଠନରେ କିଏ କିଏ ହେଲ୍ପ କରନ୍ତି ନା ପିଲାମାନେ ଆମର ଫାଷ୍ଟ ହେଉଛି ଶିଳା, ଜଳବାୟୁ, ଉଦ୍ଭିଦ ଓ ପ୍ରାଣୀ, ଉଚ୍ଚାବଚ ଆଉ ସମୟ। ଏତିକି ଜିନିଷ ଆମର ମୃତ୍ତିକା ଗଠନରେ ସାହାଯ୍ୟ କରନ୍ତି। ତ ପିଲାମାନେ ଲାଷ୍ଟ ଆମେ ଜାଣିବା ଆମର ଶିଳାଚକ୍ର କାହାକୁ କୁହନ୍ତି। ଶିଳାଚକ୍ର କ'ଣ ଦେଖିବା। ଶିଳାଚକ୍ର କ'ଣ ନା ପିଲାମାନେ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ, ଏହାକୁ କ'ଣ କୁହାଯାଏ ନା ପିଲାମାନେ ଶିଳାଚକ୍ର। ନା କ'ଣ କହିଲା ନା ପିଲାମାନେ ପ୍ରତ୍ୟେକ ଶିଳା, ଆମେ ଯେତେ ସବୁ ଶିଳା ପଢ଼ିଲେ ସେଗୁଡ଼ିକ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ, ତାକୁ ଆମେ କ'ଣ କହିଲେ ନା ଶିଳାଚକ୍ର। ଯେପରି ପିଲାମାନେ ମାଗମାରୁ ଆଗ୍ନେୟ ଶିଳା। ମାଗମା କହିଲେ କ'ଣ ପିଲାମାନେ ନା ଭୂତ୍ୱକରେ ଥିବା ଅର୍ଦ୍ଧତରଳ ଶିଳାକୁ ଆମେ କ'ଣ କହିଲେ ନା ମାଗମା। ସେଇ ମାଗମା ଯେତେବେଳେ ପୃଥିବୀ ପୃଷ୍ଠକୁ ଗଲା କ'ଣ ହେଲା ନା ଲାର୍ଭା ହେଲା। କ'ଣ ହେଲା? ଲାର୍ଭା ହେଲା। ସେଇ ଲାର୍ଭା ଯେତେବେଳେ ଥଣ୍ଡା ହେଲା ତ ଆମର ଆଗ୍ନେୟ ଶିଳାରେ ପରିଣତ ହେଲା। ଓକେ, ଆଉ ଯେତେବେଳେ ପିଲାମାନେ ଆମେ ଆଗ୍ନେୟ ଶିଳାରେ ତାପ ଦେଲେ ସେଥିରେ ଫାଟ ସୃଷ୍ଟି ହୋଇ ଛୋଟ ଛୋଟ ଶିଳାରେ ପରିଣତ ହେଲା, ତ ତାକୁ ଆମେ କ'ଣ କହିଲେ ନା ଅବକ୍ଷିପ୍ତ ଶିଳା। ସେହିପରି ପିଲାମାନେ ଅବକ୍ଷିପ୍ତ ଶିଳାରେ ଆମେ ତାପ ଦେବା ଦ୍ୱାରା ସେ କ'ଣ ହେଲା ନା ପିଲାମାନେ ନୂତନ ଶିଳାରେ ପରିଣତ ହେଲା, ତାକୁ ଆମେ କ'ଣ କହିଲେ ନା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳାକୁ ଯଦି ଆମେ ପୁଣି ତାପ ଦେବା ସେ ଅର୍ଦ୍ଧତରଳ ଅବସ୍ଥାକୁ ଯିବ, ତାକୁ ଆମେ କ'ଣ କହିବା ନା ମାଗମା। ଏହିପରି ଭାବରେ ଆମର ଶିଳାଚକ୍ର ଚାଲିଛି। ତ ଆପଣ ମନେ ରଖିଥିବେ ଶିଳାଚକ୍ର କ'ଣ ଜାଣିଲେ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ, ତାକୁ ଆମେ କ'ଣ କହୁଛନ୍ତି ନା ଶିଳାଚକ୍ର। ଓକେ, ମନେ ରଖିଥିବେ, ଏଇଥିରୁ କୋଶ୍ଚିନ୍ ପଡ଼େ ନ ପଡ଼ି ବି ପାରେ, ବଟ୍ ଏଇଟା ବି ଇମ୍ପୋର୍ଟାଣ୍ଟ, ନୋଟ୍ସ କରିଦେବେ ପିଲାମାନେ। ଓକେ, ତ ଆପଣଙ୍କର ଚାଲନ୍ତୁ କିଛି ଡିସ୍କସନ୍ କରିଦେବା କୋଶ୍ଚିନ୍, ଯାହାକି ଆପଣଙ୍କର ଆହୁରି ଡାଉଟ୍ କ୍ଲିୟର୍ ହେବ। ଚାଲନ୍ତୁ ପିଲାମାନେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲା, ଆମର ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ନା କୋଇଲା ସ୍ତର କେଉଁ ଶ୍ରେଣୀୟ ଶିଳା ସହ ସମ୍ପୃକ୍ତ? କୋଇଲା ସ୍ତର କେଉଁ ଶ୍ରେଣୀୟ ଶିଳା ସହ ସମ୍ପୃକ୍ତ? ଅପସନ୍ କ'ଣ ଦେଇଛି? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା ବା ପାତାଳିତ ଶିଳା। କେଉଁ ଶିଳା ପିଲାମାନେ ଆନ୍ସର୍ ହେବ ନା ଅବକ୍ଷିପ୍ତ ଶିଳା। କୋଇଲା ସ୍ତର ପଚାରିଛି ନା, ତ କୋଇଲା ସ୍ତର ଆମର କେଉଁ ଶ୍ରେଣୀୟ ଶିଳା ସହ ସମ୍ପୃକ୍ତ ପିଲାମାନେ? ନା ଅବକ୍ଷିପ୍ତ ଶିଳା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲାମାନେ? ନା କେଉଁ ମହାଦେଶରେ ଆଗ୍ନେୟଗିରି ଦେଖାଯାଏ ନାହିଁ? କେଉଁ ମହାଦେଶରେ ଆଗ୍ନେୟଗିରି ଦେଖାଯାଏ ନାହିଁ? ମାନେ ସେଇଠି ଆଗ୍ନେୟ ଶିଳା ବି ନଥିବ। ଓକେ, ତ ଅପସନ୍ କ'ଣ ଦେଇଛି? ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଏସିଆ। କେଉଁଟା ପିଲାମାନେ? ନା ଆମର ଅପସନ୍ ଏ ଅଷ୍ଟ୍ରେଲିଆ, ଯେଉଁଥିକି ଆମର ଆଗ୍ନେୟଗିରି ଦେଖାଯାଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କ'ଣ ଦେଇଛି? ପାଞ୍ଜିଆ ଓ ପାନ୍ଥାଲାସା କେଉଁ ମତବାଦ ଉପରେ ଆଧାରିତ? ପାଞ୍ଜିଆ ଓ ପାନ୍ଥାଲାସା କେଉଁ ମତବାଦ ଉପରେ ଆଧାରିତ? ଅପସନ୍ କ'ଣ ଦେଇଛି? ୱାଗନରଙ୍କ ମହାଦେଶୀୟ ସଞ୍ଚଳନବାଦ, ଡେଭିନ୍ସଙ୍କ ନଗ୍ନିଭବନ ଚକ୍ର, ବିଗ୍ ବ୍ୟାଙ୍ଗ ମତବାଦ, କୌଣସିଟି ଠିକ୍ ନୁହେଁ। କେଉଁଟା ହେବ ପିଲାମାନେ? ନା ୱାଗନରଙ୍କ ମହାଦେଶୀୟ ସଞ୍ଚଳନବାଦ, ଅପସନ୍ ଏ ରାଇଟ୍ ଆନ୍ସର୍। ଆଉ ଗୋଟେ ଜିନିଷ ପିଲାମାନେ ଏଇଠି ମନେ ରଖିଥିବେ, ପାଞ୍ଜିଆ କ'ଣ, ପାନ୍ଥାଲାସ କ'ଣ, ଏଇଟା ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ। ଓକେ ପିଲାମାନେ, ଆପଣମାନେ ମନେ ରଖନ୍ତୁ ନା ବହୁତ ବହୁତ ବର୍ଷ ପୂର୍ବେ ଆମର ବହୁତ ମହାଦେଶ ଥିଲା ଆଉ ବହୁତ ମହାସାଗର ଥିଲା। ସେ ସବୁ ମହାଦେଶକୁ ଆମର ଗୋଟିଏ ମହାଦେଶ କରିଦିଆଯାଇଥିଲା ଆଉ ସବୁ ମହାସାଗରକୁ ଗୋଟିଏ ମହାସାଗର କରିଦିଆଯାଇଥିଲା। ତ ସେଇ ଟାଇମ୍ରେ ପିଲାମାନେ ସେଇ ମହାଦେଶକୁ କ'ଣ କୁହାଯାଉଥିଲା ନା ପାଞ୍ଜିଆ, ଆଉ ମହାସାଗରକୁ କ'ଣ କୁହାଯାଉଥିଲା ନା ପାନ୍ଥାଲାସା। ବୁଝିଲେ ନା? ବହୁତ ବହୁତ ବର୍ଷ ପୂର୍ବେ ସବୁ ମହାଦେଶ ମିଶିକି ଗୋଟିଏ ମହାଦେଶ ଆଉ ସବୁ ମହାସାଗର ମିଶିକି ଗୋଟିଏ ମହାସାଗର ହୋଇଥିଲା। ତ ସବୁ ମହାଦେଶକୁ ଆମେ କ'ଣ କହୁଥିଲେ ନା, ସବୁ ମହାଦେଶକୁ କ'ଣ କହୁଥିଲେ ନା ପାଞ୍ଜିଆ, ଆଉ ସବୁ ମହାସାଗରକୁ କ'ଣ କହୁଥିଲେ ନା ପାନ୍ଥାଲାସା। ଏଇଟା ମନେ ରଖିଥିବେ, ଏଇଟା ଏକ୍ଜାମ୍ରେ ପଡ଼ୁଛି। ଓକେ, ତାପରେ ପିଲାମାନେ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା। ପର୍ବତର ସୃଷ୍ଟି କାହା ସହିତ ସମ୍ପୃକ୍ତ? ଅପସନ୍ କ'ଣ ଦେଇଛି? ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି, ଦୁଇଟି ପ୍ଲେଟ୍ର ବିପରୀତମୁଖୀ ଗତି, ପ୍ଲେଟ୍ ଗୁଡ଼ିକ ପରସ୍ପର ଠାରୁ ତାରତମ୍ୟ ଗତି, ଆଉ ଲାଷ୍ଟ ଅପସନ୍ କ'ଣ ନା କୌଣସିଟି ଠିକ୍ ନୁହେଁ। ପର୍ବତର ସୃଷ୍ଟି କାହା ସହିତ ସମ୍ପୃକ୍ତ ପିଲାମାନେ? ନା ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି, ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ଅପସନ୍ କ'ଣ ଦେଇଛି? ମେଟିରୋଲୋଜି, ସିସ୍ମୋଲୋଜି, କ୍ଲାଇମେଟୋଲୋଜି, ହାଇଡ୍ରୋଲୋଜି। କେଉଁଟା ହେବ ପିଲାମାନେ? ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ ନା ସିସ୍ମୋଲୋଜି। ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର୍। ଆଉ ଗୋଟେ ଜିନିଷ ମନେ ରଖିଥିବେ ପିଲାମାନେ, ଆପଣମାନେ ଜାଣିଥିବେ ଭୂମିକମ୍ପ କାହାକୁ କୁହାଯାଏ ନା ପୃଥିବୀର କମ୍ପନ ବା ପୃଥିବୀ ଥରି ଉଠିବା, ନଚେତ ପୃଥିବୀର ମାନେ ପ୍ଲେଟ୍ ଗୁଡ଼ାକର ମୁଭମେଣ୍ଟକୁ ଆମେ କ'ଣ କହୁଛନ୍ତି ନା ଭୂମିକମ୍ପ। ଓକେ, ଆଉ ଗୋଟେ ଜିନିଷ ପିଲାମାନେ ଏଇଠି ଇମ୍ପୋର୍ଟାଣ୍ଟ କ'ଣ ନା ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ ଯେ ଭୂକମ୍ପର ତୀବ୍ରତା କାହା ସାହାଯ୍ୟରେ ମପାଯାଏ ନା ଆପଣ ଆନ୍ସର୍ କ'ଣ ଦେବେ ନା ପିଲାମାନେ ନା ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ ଦ୍ୱାରା ଆମର ଭୂମିକମ୍ପର ତୀବ୍ରତା ମପାଯାଏ। ସେସ୍ମୋଗ୍ରାଫ ଦ୍ୱାରା ଆମର ଭୂମିକମ୍ପର ତୀବ୍ରତା ମପାଯାଏ। ଓକେ, ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବେ, ସେସ୍ମୋଗ୍ରାଫ ଦ୍ୱାରା ଆମର ଭୂମିକମ୍ପର ତୀବ୍ରତା ମପାଯାଏ। ଆଉ ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ ନା ପିଲାମାନେ ନା ସିସ୍ମୋଲୋଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କେଉଁ ସ୍ତର ସୀମା ସହ ସମ୍ପୃକ୍ତ? ସୀମା କହିଲେ କ'ଣ ପିଲାମାନେ ନା ସିଲିକା ଆଉ ମ୍ୟାଗ୍ନେସିୟମର ମିଶ୍ରଣରେ ଯେଉଁ ଲେୟାରଟା ଗଠିତ। ଅପସନ୍ କ'ଣ ଦେଇଛି ନା ଭୂତ୍ୱକ, ମ୍ୟାଣ୍ଟାଲ, କୋର୍, କୌଣସିଟି ନୁହେଁ। କେଉଁଟା ହେବ ପିଲାମାନେ? ସୀମା କହିଲେ କ'ଣ ନା ସିଲିକା ଆଉ ମ୍ୟାଗ୍ନେସିୟମର ମିଶ୍ରଣରେ ଯେଉଁ ଲେୟାରଟା ଗଠିତ ସେଇଟାକୁ ଆମେ କ'ଣ କହୁଛନ୍ତି ନା mantle. Option B right answer. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିଫେ ଭୂ ଅଭ୍ୟନ୍ତରର କେଉଁ ସ୍ତରର ଅନ୍ତର୍ଗତ? ନିଫେ ଭୂ ଅଭ୍ୟନ୍ତରରେ କେଉଁ ସ୍ତରର ଅନ୍ତର୍ଗତ? ଅପସନ୍ କ'ଣ ଦେଇଛି? ଭୂତ୍ୱକ, ମାଣ୍ଟାଲ, କୋର୍, କୌଣସିଟି ନୁହେଁ। କେଉଁଟା ହେବ ପିଲାମାନେ? ନିଫେ କହିଲେ କ'ଣ ନା ନିକେଲ ଆଉ ଫେରସର ମିଶ୍ରଣରେ ଯେଉଁ ଲେୟାରଟା ଗଠିତ ହୋଇଛି ତାକୁ ଆମେ କ'ଣ କହୁଛନ୍ତି ନା କୋର୍ ବୋଲି କହୁଛନ୍ତି। ଓକେ, ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। ଆଉ ଗୋଟେ ଜିନିଷ ସେମିତି ଭୂତ୍ୱକ ପିଲାମାନେ ଆମର କାହାର ମିଶ୍ରଣରେ ହେଇଛି ନା ସିଆଲ, ସିଲିକା ଆଉ ଆଲୁମିନା। ଏ ତିନିଟା ଲେୟାର ପିଲାମାନେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିରୁ ଯେମିତି ହେଲେ କୋଶ୍ଚିନ୍ ପଡ଼େ, ଆପଣ ମନେ ରଖିଥିବେ। ଏତିକି କୋଶ୍ଚିନ୍ ଥିଲା ଆଜି ପାଇଁ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି କୋଶ୍ଚିନ୍ କରିବା। ଆଜି ଯାହା ବି ପଢ଼ା ହେଲା, ଯଦି କିଛି ବି ଡାଉଟ୍ ରହିଛି ପିଲାମାନେ ଆପଣମାନେ ମୋତେ ପଚାରି ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି ପିଲାମାନେ, ଧନ୍ୟବାଦ।